ରାଜରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କୁ ଜବତ କରିବାକୁ ନିର୍ମାଣ ହୋଇଛି କାଞ୍ଜିଆ ହୁଦା। ମାସିକ 50,000 ଟଙ୍କା ଦେଇ ଦୁଇ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, କିନ୍ତୁ କାଞ୍ଜିଆ ହୁଦାରେ ଝୁଲୁଛି ତାଲା। ଏପଟେ ସହରର ଗାଈ ଗୋରୁ ସବୁ ଖୁଲମଖୁଲା ରାଜରାସ୍ତାରେ ବୁଲୁଥିବାରୁ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ ସବୁ ଦେଖି ବି ଅଣଦେଖା କରୁଛି ମହାନଗର ନିଗମ। ଦେଖିବା ରାଉରକେଲାରୁ ଏ ରିପୋର୍ଟ।
ବିଚ୍ ରାସ୍ତାରେ ଆରାମ କରୁଛନ୍ତି ଗୋମାତା। ଗାଡ଼ି ହର୍ଣ୍ଣ ଶୁଣି ବି ସେମିତି ବସି ରହିଛନ୍ତି, ଟିକିଏ ବି ହଲଚଲ ହେଉନାହାନ୍ତି। ଆଉ ଟିକେ ଅନ୍ୟମନସ୍କ ହେଲେ ଏମାନଙ୍କ ସହ ଧକ୍କା ହେବାର ଯଥେଷ୍ଟ ସମ୍ଭାବନା ବି ରହିଛି। ହେଲେ କାହିଁକି ବା ଶୁଣିବେ, ଓଲଟା ଗାଡ଼ି ମୋଟରଗୁଡ଼ିକ ଏମାନଙ୍କୁ ସାଇଡ୍ ମାରି ଯାଉଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଗାଁ ଗହଳିର ନୁହେଁ, ବରଂ ଇସ୍ପାତ ନଗରୀ ରାଉରକେଲାର। ଏମିତି ଅବାଧରେ ଗାଈଗୋରୁ ରାସ୍ତାରେ ଆଡ୍ଡା ଜମାଇଥିବାରୁ ଟ୍ରାଫିକ୍ ସମସ୍ୟା ବଢ଼ିବା ସହ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ହେଲେ ସବୁ ଦେଖି ଜାଣି ବି ଚୁପ୍ ବସିଛି ରାଉରକେଲା ମହାନଗର ନିଗମ। ଏପଟେ ବୁଲା ଗାଈଗୋରୁଙ୍କ ଜବତ ପାଇଁ ନିର୍ମାଣ ହୋଇଥିବା କାଞ୍ଜିଆ ହୁଦାରେ ଝୁଲୁଛି ତାଲା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ।
ଗାଈ ମଇଁଷି ଆଜି ସହରର ରାଜରାସ୍ତାକୁ ଦଖଲ କରିଛନ୍ତି। କାଞ୍ଜିଆ ହୁଦା ନାଁକୁ ମାତ୍ର ଅଛି ଏବଂ ସେଠି ଗାଈ ଗୋରୁଙ୍କୁ ନେଇକି ରଖିବାର ଯେଉଁ ବ୍ୟବସ୍ଥା ରାଉରକେଲା ମହାନଗର ନିଗମର ହେଇଛି ତାହା ସମ୍ପୂର୍ଣ୍ଣ ଅଚଳ। ଲୋକ ନିଯୁକ୍ତି ହେଇଛନ୍ତି, ଦରମା ନେଉଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି କୌଣସି ହେଲେ ଦେଖିବେ ସେ କାଞ୍ଜିଆ ହୁଦାରେ ଗୋଟିଏ ଗାଈ ଗୋରୁ ନଥିବେ।
ରାସ୍ତାରେ ଖୁଲେଆମ ଗାଈ ଗୋରୁ ବୁଲୁଛନ୍ତି, ରାସ୍ତାରେ ବସିକି ରହୁଛନ୍ତି, କେତେବେଳେ ତା ପାଇଁ ଦୁର୍ଘଟଣା ବି ହେଉଛି। ଆମର ଦାବି ଅଛି କି ପ୍ରଶାସନ କମ୍ ସେ କମ୍ ଗୋଟେ ଟିମ୍ ରେଡ଼ି କରୁ ଯେ ଯେମିତି ରାସ୍ତାଘାଟରେ ଯେଉଁ ପ୍ରକାର ଗାଈ ବୁଲୁଛନ୍ତି ତାଙ୍କୁ ଧରିକି କାଞ୍ଜି ହାଉସ୍ରେ ରଖନ୍ତୁ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାଉରକେଲା ମହାନଗର ନିଗମ ବାଲୁଘାଟରେ ନିର୍ମାଣ କରିଥିଲା କାଞ୍ଜିଆ ହୁଦା। ଉଦ୍ଦେଶ୍ୟ ଥିଲା ରାଜରାସ୍ତାରେ ଚରାବୁଲା କରୁଥିବା ଗାଈଗୋରୁଙ୍କୁ ଆଣି ଏଠାରେ ରଖାଯିବ ଏବଂ ସମ୍ପୃକ୍ତ ମାଲିକଙ୍କଠାରୁ ଜରିମାନା ଆଦାୟ କରାଯିବ। କେବଳ ଏତିକି ନୁହେଁ, ମାସିକ 50,000 ଟଙ୍କା ଦରମାରେ ଦୁଇ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ହେଲେ ଏବେ ଏଠି ଝୁଲୁଛି ତାଲା। ଏପଟେ ରାଜରାସ୍ତାରେ ବୁଲୁଥିବା ଏହି ଗାଈଗୋରୁଙ୍କୁ ସବୁବେଳେ ନୁହେଁ, ବରଂ ବେଳେବେଳେ ଧରି କାଞ୍ଜିଆ ହୁଦାରେ ରଖାଯାଉଛି ବୋଲି କହିଛନ୍ତି ମହାନଗର ନିଗମ ଡେପୁଟି କମିଶନର। ଏପରିକି ନିୟୋଜିତ ଦୁଇ କର୍ମଚାରୀ ମଧ୍ୟ ସଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଉଛନ୍ତି ବୋଲି କହିଛନ୍ତି।
ଗାଈ ଗୋରୁ ଯେଉଁ ବୁଲୁଛନ୍ତି ତାର ବାବଦରେ ଆମେ ଆୱାରନେସ୍ ବି କ୍ରିଏଟ୍ କରିଥିଲୁ, ମାଇକିଂ ବି କରିଥିଲୁ, ଆଉ ମଝିରେ ମଝିରେ ଆମେ ଧରୁଛୁ ମଧ୍ୟ। ଏଇଟା ରେଗୁଲାରଲି ଆମେ ଧରିପାରୁନୁ। କାଞ୍ଜି ହାଉସ୍ ତାଲା ପଡ଼ୁଛି ମାନେ ଯେଉଁ ଯେତେବେଳେ ଧରୁଛୁ ଗୋଟେ ଫେଜ୍ରେ ଧରି ସାରିଲା ପରେ ସେମାନେ 3-4 ଦିନ ପରେ ପୁଣି ରିଲିଜ୍ କରିଦେଉଛନ୍ତି। ତ ପୁଣି ଆଉ ଗୋଟେ ଫେଜ୍ ପୁଣି ଧରିବାକୁ ପଡ଼ିବ, ସବୁଦିନ ଆମେ ଧରୁନୁ। ତ ସେଟାକୁ ଆପଣଙ୍କ କହିବା ହିସାବରେ ବେଶୀ ପରିମାଣରେ ଆମେ ଧରିବାକୁ ଆଗାମୀ ଦିନରେ ଚେଷ୍ଟା କରିବୁ।
ରାଜରାସ୍ତାରେ ଆଡ୍ଡା ଜମାଇଥିବା ଏହି ଗାଈଗୋରୁଙ୍କୁ ଦେଖିଲେ ହିଁ ଜଣାପଡୁଛି ଯେ ରାଉରକେଲା ମହାନଗର ନିଗମର କାଞ୍ଜିଆ ହୁଦା କେତେ କାର୍ଯ୍ୟକାରୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।